ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ପୀଠର ନବକଳେବର ହୋଇଛି। ଏକ ନୂତନ କାୟାକଳ୍ପରେ ଏବେ ଶୋଭା ପାଉଛି ମା ତାରା ତାରିଣୀଙ୍କ ପୀଠ। ପ୍ରାୟ 20 ବର୍ଷ ତଳେ ମନ୍ଦିରର ପୁନଃ ବିକାଶ ପାଇଁ ଚିନ୍ତା କରାଯାଇଥିଲା। ସେହି ଦିନଠାରୁ ମନ୍ଦିରର ପୁନଃ ବିକାଶ ଲାଗି କାର୍ଯ୍ୟ ଆରମ୍ଭ ହୋଇଥିଲା। ପର୍ଯ୍ୟାୟକ୍ରମେ ମନ୍ଦିରକୁ ନୂଆ ରୂପରେ ସଜାଯାଇଛି। ଏଥିଲାଗି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସ୍ୱର୍ଗତ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ର। ତାଙ୍କ ନିର୍ଦ୍ଦେଶନାରେ ମନ୍ଦିରକୁ ଏକ ଜୀବନ୍ତ ରୂପ ଦିଆଯାଇଥିଲା। ତାରା ତାରିଣୀଙ୍କ ପୀଠ ମଝିରେ ରହିଛି ତିନି ଥାକିଆ ମୁଖ୍ୟ ମନ୍ଦିର। ତିନି ଭାଗରେ ଥିବା ମୂଳ ମନ୍ଦିରର ପ୍ରଥମ ଭାଗ 67 ଫୁଟ, ଦ୍ୱିତୀୟ ଭାଗ 47 ଫୁଟ ଏବଂ ତୃତୀୟ ଭାଗ 37 ଫୁଟ ଉଚ୍ଚତା ବିଶିଷ୍ଟ। ଏହାଛଡ଼ା ଶ୍ରୀଗଣେଶ, ଶ୍ରୀନାରାୟଣ, ମହାଦେବ ଏବଂ ସୂର୍ଯ୍ୟଙ୍କର ପାର୍ଶ୍ୱ ମନ୍ଦିରମାନ ଗଢ଼ାଯାଇଛି। ଦର୍ଶନାର୍ଥୀଙ୍କ ବିଶ୍ରାମ ସକାଶେ 25,000 ବର୍ଗଫୁଟରେ ତିନି ମହଲା କୋଠା ସାଙ୍ଗକୁ ରାସ୍ତା ଏବଂ ପାହାଚର ଉନ୍ନତିକରଣ କରାଯାଇଛି। ସବୁ ଦୋକାନକୁ ପାହାଡ଼ ଉପରୁ ପାଦଦେଶକୁ ସ୍ଥାନାନ୍ତର କରାଯାଇଛି। ଏହାଦ୍ୱାରା ପୀଠର ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ହେଉଛି। ଏହାଛଡ଼ା ଦିଗନ୍ତ ବଙ୍ଗଳା ଏବଂ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। ନବକଳେବର ମଧ୍ୟରେ ସ୍ଥାନ ପାଇଛି ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ, ଦୀପଦାନ ଗୃହ, ଭ୍ୟୁ ପଏଣ୍ଟ, ଧ୍ୟାନ କେନ୍ଦ୍ର, ପ୍ରଶାସନିକ ଭବନ, ମୁଣ୍ଡନ କକ୍ଷ ଏବଂ ପକ୍କା ରାସ୍ତା। ସମୁଦ୍ର ପତ୍ତନଠାରୁ 1352 ଫୁଟ ଉଚ୍ଚରେ ରହିଛି ମା ତାରା ତାରିଣୀଙ୍କ ପୀଠ। ପର୍ବତ ଉପରେ ଏହି ମନ୍ଦିର ବିଦ୍ୟମାନ। ନିମ୍ନ ଭାଗରେ ରହିଛି ଚିରସ୍ରୋତା ଋଷିକୁଲ୍ୟା ନଦୀ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଋଷିକୁଲ୍ୟା ନଦୀ କୂଳକୁ ମଧ୍ୟ ସୁନ୍ଦର ଭାବେ ସଜାଯାଇଛି। ପୂର୍ବରୁ ମାଙ୍କ ପୀଠକୁ ଯିବା ପାଇଁ ପାହାଡ଼ ତଳୁ ପାହାଚର ବ୍ୟବସ୍ଥା ଥିଲା। ଏବେ ପାହାଚ ସହିତ ସୁନ୍ଦର ଏବଂ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯାଇଛି। ମନ୍ଦିରଟି ନୂତନ ଭାବେ ନିର୍ମିତ ହୋଇଥିବା ବେଳେ ପଥର ଦେହରେ ଜୀବନ୍ୟାସ ଦେଇଛନ୍ତି ଓଡ଼ିଶାର ପ୍ରସିଦ୍ଧ ଶିଳ୍ପୀମାନେ। ସେମାନଙ୍କର ନିହାଣ ମୁନର କାଉଁରୀ ସ୍ପର୍ଶରେ ଜୀବନ୍ତ ହୋଇଉଠିଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ ଶୋଭା ପାଉଥିବା ଦେବାଦେବୀଙ୍କର ପ୍ରତିମୂର୍ତ୍ତି। ପ୍ରତ୍ୟେକ ବିଗ୍ରହ ଦେହରେ ଯେଭଳି ଜୀବନ ରହିଛି ଏବଂ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
पिछले 10 साल पहले शायद मैं आया था और तब में और अब में काफी फर्क है, जमीन और आसमान का।
4 ବର୍ଷ ତଳେ ଆସିଥିଲି, ମନ୍ଦିରରେ ଏମିତି କାରୁକାର୍ଯ୍ୟ ମନ୍ଦିର ନଥିଲା। ବର୍ତ୍ତମାନ ଦେଖିକିରି ଆଖି ଗଲେ ବିଶ୍ୱାସ ଲାଗୁନି। ଯିଏ ଦେଖିବ ସେ ବିଶ୍ୱାସ କରିବ।
ଉତ୍କଳୀୟ ଭାସ୍କର୍ଯ୍ୟ ଏବଂ ଐତିହ୍ୟର ସୁନ୍ଦର ନମୁନା ହେଉଛି ପୁନଃ ବିକଶିତ ମା ତାରା ତାରିଣୀଙ୍କ ମନ୍ଦିର। ପ୍ରତ୍ୟେକ ଦିନ ମନ୍ଦିରକୁ ଦର୍ଶନ ପାଇଁ ଶହ ଶହ ଶ୍ରଦ୍ଧାଳୁ ଯାଇଥାନ୍ତି। ଭକ୍ତମାନଙ୍କ ଗହଣରେ ମୁଖରିତ ହୋଇଥାଏ ମାଙ୍କ ମନ୍ଦିର। ମନ୍ଦିର ଉପରୁ ଋଷିକୁଲ୍ୟା ନଦୀର ମନୋରମ ଦୃଶ୍ୟ ଶ୍ରଦ୍ଧାଳୁଙ୍କ ମନକୁ ସନ୍ତୋଷ ଦେଇଥାଏ। ପର୍ଯ୍ୟଟନ ଲାଗି ଏବେ ଏହି ଧାର୍ମିକ ସ୍ଥଳୀ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମା ତାରା ତାରିଣୀଙ୍କ ପୂଜାର୍ଚ୍ଚନା ପାଇଁ ପହଞ୍ଚିଥାନ୍ତି। କାଳୀ ପୁରାଣରେ କୁମାରୀ ପାହାଡ଼ର ବର୍ଣ୍ଣନା କରାଯାଇଛି। ଏହି ପାହାଡ଼ ଉପରେ ତାରା ତାରିଣୀ ନାମରେ ପ୍ରାଚୀନ କାଳରୁ ପୂଜା ପାଇଆସୁଛନ୍ତି ମା ତାରା ତାରିଣୀ। ପୂର୍ବରେ ସେଠାରେ ଛୋଟିଆ ମନ୍ଦିରଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏବେ ଏହି ପୀଠର ପୁନରୁଦ୍ଧାର ଦ୍ୱାରା ଦୁଇଟି ଉଦ୍ଦେଶ୍ୟ ସାଧିତ ହୋଇଛି। ଶକ୍ତିପୀଠକୁ ଶ୍ରଦ୍ଧାଳୁମାନଙ୍କ ଆଗମନ ବଢ଼ୁଛି ଏବଂ ଏହା ଏକ ଭବ୍ୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି।
ପ୍ରଥମେ ଯେଉଁ ଦେଖିବାକୁ ଆସିଥିଲୁ ମନ୍ଦିରକୁ, ବର୍ତ୍ତମାନ ଦେଖିବାକୁ ଯେ ବିଶ୍ୱାସ କରିବାକୁ ଏତେ ଉନ୍ନତି ହେଇଛି। ଆଗେ କାଫି କଞ୍ଜେଷ୍ଟେଡ ଥିଲା, ଏବେ କାଫି ମାନେ ତାଙ୍କେ କ୍ଲିନ୍ ଅପ୍ କରିକିରି ଷ୍ଟ୍ରକ୍ଚର ଯୋଉ ମନ୍ଦିର କମ୍ପ୍ଲେକ୍ସଟା ଯୋଉ କରିଛନ୍ତି, କାଫି ସୁନ୍ଦର କରିଛନ୍ତି, ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 18 ତାରିଖ ବୁଧବାର ଦିନ ମା ତାରା ତାରିଣୀ ପୀଠର ପୁନଃ ବିକାଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିପୂର୍ବରୁ ନାମଯଜ୍ଞ, ଗୋପୂଜା, ଚଣ୍ଡୀପାଠ, ମହାରୁଦ୍ରାଭିଷେକ, ପଞ୍ଚକୁଣ୍ଡୀୟ ଯଜ୍ଞ, ପାର୍ଶ୍ୱ ଦେବାଦେବୀଙ୍କ ସପ୍ତାଧିବାସ ପୂଜା ଆଦି ସମ୍ପନ୍ନ ହୋଇଛି। ପୀଠକୁ ଦର୍ଶନ କରିବାକୁ ଆସିଥିବା ଅନେକ ଶ୍ରଦ୍ଧାଳୁ ନୂତନ କାୟାକଳ୍ପକୁ ଦେଖି ବିଭୋର ହୋଇଛନ୍ତି।
ମନ୍ଦିରକୁ ଆସିକିରି ବହୁତ ଖୁସି, ବହୁତ ଶାନ୍ତି ଲାଗୁଛି।